ସାଧାରଣ ନିର୍ବାଚନକୁ ଆଉ ରହିଲା ମାତ୍ର 5 ଦିନ। ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ବିଭିନ୍ନ ଦଳ ପକ୍ଷରୁ ଚାଲିଛି ମାରାଥନ ପ୍ରଚାର। ନଜର ପକାଇବା କେଉଁଠି କେମିତି ଚାଲିଛି ପ୍ରଚାର। ଜିନ୍ଦାବାଦ ଜିନ୍ଦାବାଦ ନାରାରେ କମ୍ପୁଛି ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦମ୍ ଲଗାଇଛନ୍ତି ପ୍ରାର୍ଥୀ। କିଏ ସଂକଳ୍ପ ସମାବେଶ କରୁଛି ତ କିଏ ଭୋଟରଙ୍କୁ ଭେଟି ଭୋଟ ମାଗୁଛି। ଗାଁଠୁ ସହର ସବୁଠି ଗୋଟିଏ ଦୃଶ୍ୟ। ନାରାବାଜିରେ ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ବୌଦ୍ଧରେ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ ପ୍ରସନ୍ନ ପାଟଶାଣୀ। ଘର ଘର ବୁଲି ପ୍ରଦୀପଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଗତ 19 ବର୍ଷ ଧରି ବୌଦ୍ଧ ଜିଲ୍ଲାର ଉନ୍ନତିମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯାଉଛୁ। ବିଜେଡି ଏହି ଆସନ ହାତେଇବ ବୋଲି କହିଛନ୍ତି ଉଭୟ ନେତା।
ଆଜି ବୌଦ୍ଧ ଜିଲ୍ଲାରେ 4ଟି ମେଗା ଲିଫ୍ଟ ପଏଣ୍ଟ କାମ ଟେଣ୍ଡର ସରିକି ଠିକାଦାର ପାଇ କାମ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଅଧିକ ମେଗା ଲିଫ୍ଟ ପଏଣ୍ଟ କରାହେବ ଏବଂ ସତୀଘାଟର ଯେଉଁ କାମ, ଯେଉଁ ସର୍ଭେ କାମ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରି ଜଳସେଚନ କରାଯିବ, ସେଥିପ୍ରତି କାର୍ଯ୍ୟକ୍ରମ ନିଆହେବ।
ସକାଳୁ ବୁଲୁଛି ଗାଁ ପରେ ଗାଁ, ତିନିଟା ସଭାରେ ଭାଷଣ ଦେଇ ସାରିଲାଣି। କେତେ ସୁନ୍ଦର ଅଛି ଆମ ବାଚସ୍ପତିଙ୍କ ପାଇଁ ଗାଁ ଗୁଡ଼ିକ।
ସେପଟେ ବୌଦ୍ଧରେ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା। ବିଜେପିର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ଓ ଡବଲ ଉନ୍ନତିର ବାର୍ତ୍ତା ଦେଇଛନ୍ତି ଦିନେଶ। ସେପଟେ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ସିପିଆଇ ପ୍ରାର୍ଥୀ ଅବକାଶ ସାହୁ ରୋଡ୍ ଶୋ କରିବା ସହ ଜନସାଧାରଣଙ୍କଠାରୁ ସହାୟତା ପାଣ୍ଠି ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା।
ମୋଠି ଶହ ଶହ ମୁଦା ଅଛି, ତେଣୁ ମୁଦା କହିପାରୁନି। ସାମୂହିକ ଭାବରେ ଏଇଠି ଦେଖିବେ ଯେ ଅପାରଗତା ସରକାରର ବିରୋଧରେ ବର୍ତ୍ତମାନ ଯେଉଁ ଜନମତ ହେବାକୁ ଯାଉଛି, ଏଇଟା ହିଁ ମୋର ମୁଦ୍ଦା ଯେ ମୁଁ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ସାଙ୍ଗରେ ରହିବି।
डबल इंजन की सरकार मांगी है, यानी उड़ीसा में भी सरकार और केंद्र में भी सरकार। इसके लिए आज यहाँ पर बड़े कार्यक्रम हुए हैं और जनता खुद से आई है, कोई साधन नहीं दिया गया, लेकिन जनता अपने आप से निकलकर आकर बीजेपी के पास में आ रही है। बीजेडी और कांग्रेस में भगदड़ मची हुई है।
ନୂଆପଡ଼ାରେ ଦୁଲୁକୁଛି ମଇଦାନ। ବିଜେପି ବିଧାନସଭା ପ୍ରାର୍ଥୀ ହୋମ ସିଂ ମାଝୀ ପାଇଁ ପ୍ରଚାର କରିଛନ୍ତି ଦିନେଶ ଶର୍ମା ଓ ରାଷ୍ଟ୍ରୀୟ ପ୍ରଭାରୀ ଅରୁଣ ସିଂ। ଉଭୟ ରାଜ୍ୟ ସରକାରଙ୍କ ଅପାରଗତା ଓ ରାଜ୍ୟବାସୀଙ୍କ ପ୍ରତି ଉଦାସୀନତା ମନୋଭାବକୁ ନେଇ ଖୁବ୍ ବର୍ଷିଥିଲେ। ବିଜେଡି ରେସ୍ରେ ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି କହିଛନ୍ତି ଦୁଇ ନେତା।
राजनीतिक व्यक्ति थे, पॉलिटिशियन थे, वो नवीन सरकार को, नवीन पार्टी को, बीजेडी को छोड़ चुके हैं। आज सरकार के अधिकारी ही अब पार्टी चलाने का काम कर रहे हैं, सरकार चलाने का काम कर रहे हैं। भारतीय जनता पार्टी की सरकार बनेगी और बीजेडी की सरकार जाने वाली है यहाँ पे।
ଗୋଟିଏ ଦିନରେ ନୂଆପଡ଼ା ଜିଲ୍ଲାରେ ଦୁଇ ହେଭିୱେଟ୍ ନେତାଙ୍କ ମାରାଥନ ପ୍ରଚାର। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଓ ପ୍ରଭାରୀ ଅରୁଣ ସିଂଙ୍କ ସହ ବୋଡେନ ବ୍ଲକ ଲଙ୍କାଠାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ଗୁଣଗାନ କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର।
ଅଦ୍ଭୁତପୂର୍ବ ନିର୍ବାଚନ ଫଳ ହେବ, ମିଶନ 120 ପୁରା ହେବ, 21ରୁ 21 ଲୋକସଭା ଆମେ ଜିତିବୁ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଠିଆ ହେବେ।
ସେପଟେ ଦିଗପହଣ୍ଡିରେ ଜୋରଦାର ପ୍ରଚାର କରିଛନ୍ତି ବରିଷ୍ଠ ବିଜେଡି ନେତା Surya Narayan Patra. Door to door ବୁଲି ଭୋଟ ମାଗିବା ସହ ବାଇକ୍ ରାଲି କରିଛନ୍ତି ସୂର୍ଯ୍ୟ ପାତ୍ର। ବିଜେଡି ଛଡ଼ା ଆଉ କିଛି ବିକଳ୍ପ ନାହିଁ, ମୁଁ ଲୋକଙ୍କ ପାଇଁ କାମ କରିଛି, ତେଣୁ ନିଶ୍ଚୟ ବିଜୟୀ ହେବି ବୋଲି ଦୃଢ଼ୋକ୍ତି କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ଓନ୍ଲି ଚିହ୍ନ ଶଙ୍ଖ। ପ୍ରତି ଗାଁରେ ପ୍ରତ୍ୟେକ ଲୋକ ଶଙ୍ଖ ଛଡ଼ା ଆଉ କିଛି କଥା ହେଉନାହାନ୍ତି। ଯେହେତୁ ନବୀନ ପଟ୍ଟନାୟକଙ୍କ ପ୍ରଗତି, ମୋର ଦୀର୍ଘ ଦିନର ସମ୍ପର୍କ, ଏଠି ଶଙ୍ଖ ଚିହ୍ନ ଛଡ଼ା ଆଉ କାହାକୁ କିଛି ପଚାରୁନି।
ହାତରେ ସମୟ ନାହିଁ, ତେଣୁ ସବୁ ବଳ ଲଗାଇ ଦେଇଛନ୍ତି ନେତା। କେମିତି ଭୋଟରଙ୍କୁ ଆକୃଷ୍ଟ କରିବେ ଆଉ ନିଜ ପକେଟକୁ ଭୋଟ ନେବେ, ସେ ନେଇ କୌଣସି ମୌକା ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ବୌଦ୍ଧରୁ ଉଦିତ କୁମାର ନାଗ, ନୂଆପଡ଼ାରୁ ସୁଶାନ୍ତ କର ଏବଂ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।